ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଓ ସୋରିଷରେ ତିଆରି ଭେଣ୍ଡି ଚଡଚଡି ରେସିପି। ତେବେ ଡେରି ନକରି ଆଜିର ସ୍ୱାଦିଷ୍ଟ ରେସିପି ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖିନେବା। ପ୍ରଥମେ ଭେଣ୍ଡିର ଚଡଚଡି ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭେଣ୍ଡିକୁ ଧୋଇ ନେଇଛି। ସବୁବେଳେ ଆପଣ ମନେ ରଖିବେ, କେବେ ହେଲେ ଭେଣ୍ଡିକୁ କାଟିକି ପାଣିରେ ପକାଇବେନି ଧୋଇବା ପାଇଁ। ପ୍ରଥମେ ଧୋଇ ନେବେ, ତାପରେ ଭେଣ୍ଡିକି କାଟିବେ। ଆଉ ଏଠି ମୁଁ ସାମଗ୍ରୀରେ 3ଟି ଟମାଟୋ, ଗୋଟେ ପିଆଜ, ଗୋଟେ ରସୁଣ ବୁଦା, ଭୃସଙ୍ଗ ପତ୍ର, ଏଠି ମୁଁ ଅଧ ଚାମଚ ଜିରା ନେଇଛି ଆଉ 4ରୁ 5 ଚାମଚ ସୋରିଷ ନେଇଛି, ଶୁଖିଲା ଲଙ୍କା 2ଟା, ହଳଦୀ ଆଉ ଲୁଣ ନେଇଛି ସାମଗ୍ରୀରେ। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଭେଣ୍ଡି ହେରିକା କାଟିବା ପୂର୍ବରୁ କ'ଣ କରୁଛୁ ନା, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଯାହା ବି ଆମର କଞ୍ଚା ମସଲା ତିଆରି ହେବା ପାଇଁ ଯାହା ବି ମୁଁ ଆପଣଙ୍କୁ ସାମଗ୍ରୀ ଦେଖେଇଥିଲି, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ମିଶେଇକି ଟିକେ ପାଣି ଦେଇକି ରଖିଦେବି। ତାପରେ ଏବେ ଭେଣ୍ଡି ହେରିକା କାଟି ସାରିଲା ପରେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଯାହାଫଳରେ ଆମର ମସଲାଟା ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଥାଏ। ଆପଣ ମଧ୍ୟ ଏମିତି କରିପାରିବେ। ଏବେ ଚାଲନ୍ତୁ ଭେଣ୍ଡିକି କାଟିବା। ଦେଖନ୍ତୁ, ଭେଣ୍ଡିକି ଯେତେବେଳେ କାଟିବେ ତା'ର ସାଇଜ୍ଟା ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ବେଶୀ ବଡ଼ ଆମେ ସେତେବେଳେ କରିଥାଉ ଯେତେବେଳେ ଆମେ ଭାଜିଥାଉ ଭେଣ୍ଡିକୁ, କିନ୍ତୁ ଯେତେବେଳେ ଆମେ ଛୋଟ ବେଶୀ କରିଦେବା ଏଇ ଚଡଚଡି ରେସିପି ପାଇଁ, ସେ କ'ଣ ହୁଏ ନା, ବେଶୀ ସିଝିଗଲା ପରେ ପୁରା ମସଲା ସହିତ ମିଶିଯାଏ। ସେଥିପାଇଁ ଛୋଟ ବି ବେଶୀ କାଟିବେନି। ଦେଖନ୍ତୁ, ଏଇ ସାଇଜ୍ର ସବୁ ଗୁଡ଼ାକ କାଟି ନେବେ। ଭେଣ୍ଡି ତ କଟା ସରିଗଲାଣି। ଏବେ ମଧ୍ୟ ମୁଁ ପିଆଜ ଆଉ ଟମାଟୋକୁ ଦେଖନ୍ତୁ ଏହିପରି କାଟିନେଲି। ତାପରେ ଏବେ ଗୋଟେ କରେଇ ଗରମ କରି ସେଥିରେ ପ୍ରଥମେ ସୋରିଷ ତେଲ 2 ଚାମଚ ପକାଇବା। ଦେଖନ୍ତୁ, ତେଲ ତ ଏଠି ଟିକେ ତାତି ଆସିଲାଣି। ଏଥିରେ ଏବେ ଆମେ କଟା ପିଆଜକୁ ପକାଇ ହାଇ ଫ୍ଲେମ୍ରେ 2ରୁ 3 ସେକେଣ୍ଡ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଏଇଥିରେ ପକାଇ 2ରୁ 3 ମିନିଟ୍ ଖରଡ଼ିବା। ଧ୍ୟାନ ରଖିବେ, ସବୁବେଳେ ଖରଡ଼ିଲା ବେଳେ ଆପଣମାନେ ସବୁବେଳେ 50% ପାଖାପାଖି ସେ ଯେମିତି ଭାଜି ହେବ ସେଇଟାକୁ ଦେଖିବେ, କାରଣ ଆମେ କଷିଲା ବେଳେ ତାକୁ ମଧ୍ୟ ଆଉ ଥରେ ଟିକେ ସିଝେଇବା ପାଇଁ ଛାଡ଼ିଦେଉ। ସେଇ ସମୟରେ ଆମର 50% କମ୍ପ୍ଲିଟ୍ ହେଇଯାଏ। ତ ଆପଣ ଯଦି ଅବିକା ବେଶୀ ଭାଜିଦେବେ, ସେତେବେଳେ ସେ ମସଲା ସହିତ ପୁରା ଫିଟିକି ମିଶିଯିବ। ତ ଏଥିରେ ଧ୍ୟାନ ଦେବେ, ଅବିକା 50% ପାଖାପାଖି ଭାଜିବେ ଆଉ ସିଝେଇଲା ବେଳେ ତାକୁ 50% ପାଖାପାଖି ସିଝେଇବେ। 3 ମିନିଟ୍ ହେଇଗଲାଣି ଏଠି। ଅବିକା ଆମର ଦେଖନ୍ତୁ ଭେଣ୍ଡି 50% ଭାଜି ହେଇଯାଇଛି। ୟାକୁ ଆମେ ଅବିକା ଗୋଟେ ଜାଗାକୁ ବାହାର କରିଦେବା। ତାପରେ ମୁଁ ଏଠି ଦେଖନ୍ତୁ ସେଇ ସମାନ କରେଇରେ ମୁଁ ମସଲାଟାକୁ କଷିବି। ଆପଣ ଚାହିଁଲେ ସେଇଥିରେ କରିପାରନ୍ତି, ନହେଲେ ଅଲଗା ଗୋଟେ କରେଇରେ କରିପାରନ୍ତି। କରେଇ ତ ଆମର ଅବିକା ତାତି ଯାଇଛି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ପକାଇ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତିଗଲାଣି। ଅବିକା ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ଏଇଠି ଭାଜି ହେଇଗଲାଣି। ମୁଁ ଆମର କଞ୍ଚା ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଅବିକା ଏଇଥିରେ ଆମର ସେଇ କଞ୍ଚା ମସଲାକୁ ପକାଇବା। ତାପରେ ଏଇ କଞ୍ଚା ମସଲାରେ ଆମେ ଟିକେ ହଳଦୀ ପକାଇ ୟାକୁ ପୁରା 5 ମିନିଟ୍ ଯାଏଁ ଭଲ ଭାବରେ କଷିବା। ମସଲା କଷି ହେଇ ଆସିଲାଣି। ଅବିକା ଏଥିରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ଦେବା। ତାପରେ ଏଥିରେ ଟିକେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ୟାକୁ ଆମେ କ'ଣ କରିବା ନା, ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଟମାଟୋଟା ସିଝିଯିବ ଆଉ ମସଲା ସହିତ ଭଲ ଭାବରେ ମିଶିଯିବ। 3 ମିନିଟ୍ ହେଇଗଲାଣି ଆମର। ଦେଖନ୍ତୁ, ଏଠି ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଟମାଟୋଟା ଭଲସେ ମସଲା ସହିତ ମିଶି ଯାଉଛି। ତାପରେ ଆମେ କ'ଣ କରିବା ନା, ଏଥିରେ ଆମେ ଯେଉଁ ଖରଡ଼ିକି ରଖିଛେ ଭେଣ୍ଡିକୁ, ସେଇଟାକୁ ଆମେ ଏଥିରେ ପକାଇବା। ତାପରେ ମସଲାରେ ଭେଣ୍ଡିଟାକୁ ଭଲ ଭାବରେ ମିଶାଇବା। ଭଲ ଭାବରେ ମସଲାରେ ମିଶିଗଲା ପରେ ତାକୁ ଆମେ କ'ଣ କରିବା ନା, ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଯେଉଁ 50% ଆମର କଞ୍ଚା ଥିଲା, ଭାଜିଲା ବେଳେ 50% ଆମର ସିଝିଥିଲା ଆଉ 50% ଯେଉଁ କଞ୍ଚା ଥିଲା, ଅବିକା ସେଇଟା ଆମର ସିଝିଯିବ। କିନ୍ତୁ ଆପଣ ଧ୍ୟାନ ଦେବେ କି ବେଶୀ ସମୟ ସିଝେଇବେନି। ବେଶୀ ସମୟ ସିଝେଇଲେ ସେ ପୁରା ଫିଟିଯିବ ଆଉ ମସଲାରେ ପୁରା ମିଶିଯିବ, ପୁରା ଖୋଲିକି ମିଶିଯିବ, ଆଉ ଯାହାଫଳରେ ଖାଇବାକୁ ଭଲ ଲାଗିବନି। ସେଇଟାକୁ ଆପଣମାନେ ଧ୍ୟାନ ଦେବେ।
5 ମିନିଟ୍ ହେଇଯାଇଛି। 5 ମିନିଟ୍ ଭିତରେ ଦେଖନ୍ତୁ, ଆମର ଭେଣ୍ଡି ଭଲ ଭାବରେ ସିଝି ଯାଇଛି ଆଉ ଖାଇବା ପାଇଁ ସ୍ୱାଦିଷ୍ଟ ଭେଣ୍ଡି ଚଡଚଡି ପ୍ରସ୍ତୁତ ହେଇଯାଇଛି। ଆଉ ଡେରି କାହିଁକି? ଆଜି ହିଁ ମୋର ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।